ଅଭିନବ ଉପାୟରେ କରାଯାଉଥିଲା ଗଞ୍ଜେଇର ଚୋରାଚାଲାଣ, ହେଲେ ପଡ଼ିଗଲେ ବଲାଙ୍ଗୀର ପୋଲିସ ହାବୁଡ଼ରେ। ଏକ ବୋଲେରୋ ପିକଅପ୍ ଗାଡ଼ିରେ ବଡ଼ ବଡ଼ ବାକ୍ସରେ 4 କୁଇଣ୍ଟାଲ ଗଞ୍ଜେଇ ଚୋରାଚାଲାଣ କରାଯାଉଥିଲା। ବାକ୍ସ ଭିତରେ ଗଞ୍ଜେଇ ଭର୍ତ୍ତି ହୋଇଥିବା ବେଳେ ବାହାରେ ଘର ଆସବାବପତ୍ର ରହିଥିଲା। ବାହାରୁ ଦେଖିଲେ ଯେମିତି ଲାଗିବ ଘରର ସାମଗ୍ରୀ ଯାଉଛି, କିନ୍ତୁ ଭିତରେ ୧୬ ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ଗଞ୍ଜେଇକୁ ଚୋରାଚାଲାଣ କରାଯାଉଥିଲା। ରାୟଗଡ଼ାରୁ ବଲାଙ୍ଗୀର ଦେଇ ଛତିଶଗଡ଼ ରାୟଗଡ଼କୁ ଚାଲାଣ କରାଯାଉଥିଲା ଏହି ଗଞ୍ଜେଇ। ତେବେ କୌଣସି ସୂତ୍ରରୁ ଖବର ପାଇ ଟିଟଲାଗଡ଼ ରାଜା ବିଛାଖମନ ପେଟ୍ରୋଲ ପମ୍ପ ନିକଟରୁ ପିକଅପ୍ ଗାଡ଼ିକୁ ଧରିଛି ବଲାଙ୍ଗୀରର ସଦର ପୋଲିସ। ଗଞ୍ଜେଇ ଚାଲାଣ କରୁଥିବା ଓମ୍ ପ୍ରକାଶ ଛାବା ନାମକ ଜଣେ ପଞ୍ଜାବୀ ବ୍ୟକ୍ତିଙ୍କୁ ବି ଗିରଫ କରାଯାଇଛି। ପୂର୍ବରୁ ଅନେକ ଥର ବଲାଙ୍ଗୀର ଦେଇ ଗଞ୍ଜେଇ ଚାଲାଣ କରିଥିବା କଥା କହିଛନ୍ତି ଓମ୍ ପ୍ରକାଶ।
थोड़ा बोलो।
ओम प्रकाश छाबा।
कहाँ से लाए थे?
रायगढ़ से।
कहाँ के हैं आप?
रायगढ़, छत्तीसगढ़, रायगढ़।
ये जो गांजा कहाँ से लाए थे?
कितने रुपए?
रायगढ़ से।
ये जो कितने रुपए में लाए थे?
भाड़ा था जी, भाड़े पे थे।
कौन भेज रहा था भाड़े में?
कोई भेजा है जिसने लोड कराया था लड़के ने।
नाम क्या है उसका?
नाम पता नहीं है। गाड़ी लेके गया था, वो लोड करके लेके आया।
आप ड्राइवर है?
हाँ जी, ड्राइवर भी हूँ, गाड़ी का ऑनर भी हूँ, पर मेरे को वहाँ नहीं लेके गए थे वो लोग।
पहले से कितने बार भाड़ा लिया है?
दो बार।
दो बार। इतना गांजा लिया हो?
यहाँ से?
वो थोड़ा थोड़ा करके थे, 1 कुंटल 2 कुंटल तक।
कितना भाड़ा देते थे एक बार?
एक बार तो 1 लाख दिया था, एक बार 1.5 लाख दिया था।
रियल भाड़ा कितना होना चाहिए?
उसके बारे में पता नहीं।
तो आप जानबूझ के क्यों ले रहे थे, गांजा ले रहे थे? ये इलीगल, गैर कानूनी है बोल के नहीं पता नहीं?
ये नहीं पता था ना जी।
हाँ? पता नहीं था?
भाड़े का इतना पता नहीं था भी इतना भाड़ा हो।
नहीं, गांजा लेके जाना ये गैर कानूनी है बोल के पता नहीं
वो तो जड़ी बूटी करके बोला था जी।
जड़ी बूटी बोल के आप जानबूझ के ऐसे लाख लाख रुपया देगा जड़ी बूटी लेने से? आपके साथ और कौन कौन शामिल है?
फिलहाल तो मैं अकेले ही हूँ, गाड़ी भाड़े पे।
घर कहाँ है?
छत्तीसगढ़, रायगढ़।
कहाँ रायगढ़ का कहाँ?
रायगढ़।
पूरा नाम क्या है आपका?
ओम प्रकाश छाबा।
कितना उम्र हो रहा है?
60।
लाइसेंस वगैरह सब कुछ है? गाड़ी किसका है?
मेरा ही है गाड़ी।
ये कहाँ ले रहे थे ये गांजा?
अब ये आगे पता नहीं, रायगढ़ तक बोला था जी मेरे को।
कितने किलोमीटर है रायगढ़ से रायगढ़?
ये जो कूलर फूलर क्यों रखा था?
हाँ जी।
ये जो कूलर था, ड्रम था, चेयर?
ये उन्होंने लोड किया था जी सामान।
क्यों?
वो लोग लोड करके आए थे।
क्यों लोड किए थे?
अब इसको क्या पता जी।
बाहर का सामान है बोल के।
ବଲାଙ୍ଗୀର ସଦର ଥାନା ଆଇଆଇସି ଶ୍ରୀକାନ୍ତ ସାହୁଙ୍କ ଖବର ଆସିଥିଲା ଏହି ନମ୍ବର ଗାଡ଼ିରେ ଗଞ୍ଜେଇ ଚାଲାଣ କରାଯାଉଛି। ଫଳରେ ବଲାଙ୍ଗୀର ଟିଟଲାଗଡ଼ ରାସ୍ତା ରିଦ୍ଧିସିଦ୍ଧି ହୋଟେଲଠାରେ ଛକି ରହିଥିଲା ପୋଲିସ। ଗାଡ଼ି ଚେକିଂ ସମୟରେ ବୋଲେରୋ ଗାଡ଼ି ଭିତରେ ତିନୋଟି ବଡ଼ ବଡ଼ ଟିଣ ବାକ୍ସ ଭିତରେ ପ୍ରାୟ 4 କୁଇଣ୍ଟାଲରୁ ଅଧିକ ଗଞ୍ଜେଇ ଥିବା ଜଣାପଡ଼ିଥିଲା। ଗଞ୍ଜେଇ ଚାଲାଣ କରୁଥିଲେ ଛତିଶଗଡ଼ ରାୟଗଡ଼ର ଓମ୍ ପ୍ରକାଶ ଛାବା। ସେଭଳି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଗଞ୍ଜେଇ ଜବତ କରିଛି ପୋଲିସ। ତେବେ ଗାଡ଼ିଟି ଓମ୍ ପ୍ରକାଶ ଛାବାଙ୍କ ନାମରେ ଥିବାବେଳେ ନିଜେ ଗାଡ଼ି ମଧ୍ୟ ସେ ଚଲାଉଥିଲେ। ତେବେ ଏହି ଚେର ଆଉ କିଏ କିଏ ସାମିଲ ଅଛନ୍ତି, ସେ ନେଇ ତଦନ୍ତ ଆରମ୍ଭ କରିଛି ପୋଲିସ।
8ଟା 8:30 ବେଳେ ଆମର ଆଇଆଇସି ସଦର ଶ୍ରୀକାନ୍ତ ସାହୁଙ୍କ ପାଖକୁ ଗୋଟେ ଖବର ଆସିଲା ଯେ ଗୋଟେ ପିକଅପ୍ ଗାଡ଼ିରେ ଗଞ୍ଜେଇ 4 କୁଇଣ୍ଟାଲ ପ୍ରାୟ ଗଞ୍ଜେଇ ଲୋଡ଼ ହେଇକରି ଆସୁଛି ଏବଂ ସେଥିରେ ସେ ଯେଉଁ ନେଇକରି ଯାଉଛି ଗଞ୍ଜେଇ, ସେଇଟା ଘର ଉପକରଣ ଯେମିତି ଆମେ ଟ୍ରାନ୍ସଫର୍ ହେଲା ପରେ ଘର ଲୋଡ଼ ସାମାନ ଯାଏ, ସେଇ ଷ୍ଟାଇଲରେ ସେ ନେଇକରି ଆସୁଛି। ତ ସେ ଗାଡ଼ିଟା ଆସିଲା ପରେ, ସେ ଖବର ପାଇଲା ପରେ ଆମର ଏସ୍ ପି ସାହେବଙ୍କୁ ଏଇଟା ଜଣା ହେଇଥିଲା। ଜଣାଇଲା ପରେ ଏସ୍ ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ ଆମର ରିଦ୍ଧି ସିଦ୍ଧି ହୋଟେଲ ପାଖରେ ତାକୁ ଡିଟେନ୍ ଆମର ଛକି ରହିଥିଲା ଆମର ପୋଲିସ ଟିମ୍। ତାକୁ ଆସିଲା, ଗାଡ଼ି ଆସିଲା ପରେ ଗାଡ଼ି ନମ୍ବର CG 13 L 3947, ତାକୁ ଡିଟେନ୍ କରାହେଇଥିଲା ଏବଂ ସେଥିରେ ସେ ଯେଉଁ ଜଣେ ଲୋକ ଯିଏ ଗାଡ଼ି ଡ୍ରାଇଭ୍ କରୁଥିଲେ, ତାକୁ ପଚାରିଲା ପରେ ତା ନାଁଟା କହିଲେ ସେ ଓମ୍ ପ୍ରକାଶ ଛାବ୍ରା, ସେ ଛତିଶଗଡ଼ର। ସେ ବି ମାନିଲା ଯେ ସେ ଗାଡ଼ିଟା ବି ତାଙ୍କର ଏବଂ ସେ ଗାଡ଼ି 4 କୁଇଣ୍ଟାଲ ଗଞ୍ଜେଇ ରାୟଗଡ଼ାରୁ ଲୋଡ଼ କରିକି ଆଣୁଥିଲେ ଏବଂ ସେଟା ରାୟଗଡ଼ ଛତିଶଗଡ଼କୁ ଟ୍ରାନ୍ସପୋର୍ଟ କରିକି ନେଉଥିଲେ।
ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।